ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଇଏ ଗୋଟେ ସିଲିଂ ଲାଇଟ୍ ଅଛି 12 ୱାଟ୍ର। ଦେଖନ୍ତୁ, ଇଏ ଗୋଟେ 12 ୱାଟ୍ର ସିଲିଂ ଲାଇଟ୍ ମୋ ପାଖକୁ ଆସିଛି ଆଜି ରିପେୟାର ହେବା ପାଇଁ। ତ ଏ ଯେଉଁ ସିଲିଂ ଲାଇଟ୍ ଯଦି ଆପଣଙ୍କର ଖରାପ ହେଇଯାଏ, ତ ଆପଣ ତାକୁ କେମିତି ଠିକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଜଣାଇବି। ତ ଫାଷ୍ଟ ଚାଲନ୍ତୁ, ଆକୁ ଆମେ ଚେକ୍ କରିକି ଦେଖିବା ଯେ ଆର ପ୍ରୋବ୍ଲେମ୍ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଏଠି ମୁଁ ସିରିଜରେ ଆକୁ ସପ୍ଲାଇ ଦେଇଦେଲି। ଦେଖନ୍ତୁ, ଏଠି ଯେତେବେଳେ ସିରିଜରେ ସପ୍ଲାଇ ଦେଉଛି, ତ ଇଏ ଆମର ଟୋଟାଲ୍ ଏଠି ଜଳୁନାହିଁ, ଦେଖିଲେ ତ? ତାପରେ ଚାଲନ୍ତୁ ଆକୁ ଖୋଲିବା। ଦେଖନ୍ତୁ, ସିଲିଂ ଲାଇଟ୍ରେ ଆମର ବିଶେଷ କିଛି ନଥାଏ। ତ ଆମର ଯାହା ଗୋଟେ ସର୍କିଟ୍ ଥିବ ବା ଗୋଟେ MCPCB ଯାହାକୁ ଆମେ କହୁଛେ, MCPCB ଗୋଟେ ଥିବ, ତାପରେ LED kit ତା ଫ୍ରଣ୍ଟରେ ଥିବ। ଦେଖନ୍ତୁ, ଏଇଟା ହେଉଛି LED ପ୍ଲେଟ୍ଟା। ଇଏ ପ୍ରାୟ କଲର୍ LED bulb ଅଛି, ଏଇଟା ବ୍ଲୁ କଲର୍ ପ୍ରାୟ ଅଛି। ତ ଏଠି ଥିବ ତା ଡ୍ରାଇଭରଟା, ଦେଖନ୍ତୁ। ତ ଏଇଟା ହେଉଛି ତାର ଡ୍ରାଇଭର, ଆଉ କିଛି ନାହିଁ। ଦେଖନ୍ତୁ, ଏ ନର୍ମାଲ LED bulb ଯାହା, ଏ ସିଲିଂ ଲାଇଟ୍ ଏବେ ଯେଉଁ ଆସିଗଲାଣି, ବହୁତ ପ୍ରକାର ଆସିଗଲାଣି, ତ ସେ LED bulb ମଧ୍ୟ ସେଇଆ। ତ ଦେଖନ୍ତୁ, ତ ଆମକୁ ଫାଷ୍ଟ ଜାଣିବାର ଅଛି ଯେ ଆ ଦେହରେ କ'ଣ ଖରାପ ହେଇଛି। ଗୋଟେ ଗୋଟେ ଜିନିଷରେ LED plate ଖରାପ ହେଇଯାଉଛି, LED driver ମଧ୍ୟ ଖରାପ ହେଇଯାଉଛି। ତ ଫାଷ୍ଟ ଆପଣ LED ପ୍ଲେଟ୍କୁ ଦେଖିବେ, କେଉଁ LED କଳା ଆସିଯାଇଛି କି। ତ ଆ ଦେହରେ ସେମିତି କିଛି ବି ଲାଗୁନାହିଁ କଳା ପଡ଼ିଛି ବୋଲିକି। ତ ଆପଣଙ୍କୁ ଗୋଟେ ମଧ୍ୟ ଭଲ ଜିନିଷ ଦେଖେଇବି, ଯେଉଁଥିରେ କି ଆପଣ LED କି ଟେଷ୍ଟ କରିପାରିବେ ଯେ ସିଏ ଭଲ ଅଛି କି ଖରାପ ଅଛି। ଦେଖନ୍ତୁ, ଏଇଠି ଯେତେବେଳେ ମୁଁ ଡ୍ରାଇଭରକୁ ଖୋଲୁଛି, ଦେଖନ୍ତୁ, ଏ ଡ୍ରାଇଭର କାପାସିଟର ଏଇଠି ଫାଟିଯାଇଛି ଆମର। ତାପରେ ଏଇଠି ଗୋଟେ ଯେଉଁ ରେଜିଷ୍ଟର ଲାଗିଥିଲା, ଏ ରେଜିଷ୍ଟର ମଧ୍ୟ ପଡ଼ିଯାଇଛି। ତ ଏ ଡ୍ରାଇଭରକୁ ଚାଲନ୍ତୁ ଆମେ ଆଗ ଫାଷ୍ଟ ଚାଲନ୍ତୁ ଦେଖିଦେବା ଯେ ଏ LED kit ଭଲ ଅଛି କି ଖରାପ ଅଛି, କାରଣ ଆମେ ଯଦି ଡ୍ରାଇଭର ସଜାଡ଼ିବା, ଏ LED kit ମିଳୁନଥିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ମଲ୍ଟି LED ବ୍ୟାକଲାଇଟ୍ ଷ୍ଟ୍ରିପ୍ ଟେଷ୍ଟର। ଆ ଦେହରେ ଯେତେ ପ୍ରକାର LED ଅଛି, ତ ସବୁ LED ଆପଣ ଟେଷ୍ଟ କରିପାରିବେ। ତାକୁ ଯେତେବେଳେ ମୁଁ ଏ ଦୁଇଟା ପଜିଟିଭ୍ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍ରେ ଦେବି, ତ ଆ ଦେହରେ ସେ ଅଟୋମେଟିକ୍ ଡିସପ୍ଲେରେ ଶୋ କରିଦେବ ଯେ ଇଏ କେତେ ଭୋଲ୍ଟ ନେଲେ ଏ ଏଲଇଡ଼ିଟା ଠିକ୍ ଜଳିବ। ଦେଖନ୍ତୁ, ତ ଏଇଠି ଆମର ଫାଳେ ଜଳୁଛି। ଦେଖନ୍ତୁ, ଏଠି ଆମର ଏ ସେଟ୍ଟା ଜଳୁଛି, ଟୋଟାଲ୍ ବ୍ଲୁ କଲର୍ ଜଳୁଛି ଏବଂ ଏଠି ଭୋଲ୍ଟେଜ୍ କେତେ ନେଉଛି? 65 ଭୋଲ୍ଟେଜ୍, ମାନେ 65ରୁ 70 ଭୋଲ୍ଟେଜରେ ଏ ଠିକ୍ ଜଳିବ। 12 ୱାଟ୍ର ଅଛି। ତ ଇଏ ଆମର ତିନିଟା ସେକ୍ସନ୍ ହେଇଛି, ତ ଏ ସେକ୍ସନ୍ଟା ଜଳୁନାହିଁ। ତ ଆ ଦେହରୁ ଯେକୌଣସି ଗୋଟେ LED କଟିଥିବ, ଆମେ ସେ LED କି ଚେକ୍ କରିବା। ତ ଯେଉଁ LED ବି କଟିଥିବ, ତ ସେ LED କି ଆମେ ରିପେୟାର କରିବା। ଏଇ ଏଲଇଡ଼ିଟା ଦେଖନ୍ତୁ କଟିଯାଇଛି। ଏ ଏଲଇଡ଼ିଟାକୁ ଯେତେବେଳେ ମୁଁ ସର୍ଟ କରିବି, ତ ଏ ସେଟ୍ଟା ଜଳିବ, ଦେଖିବେ। ଦେଖନ୍ତୁ, ଏତିକି ଜଳୁଛି। ମୁଁ ଏଇ ଏଲଇଡ଼ିଟାକୁ କାଟିକି ଏ ଜାଗାରେ ସର୍ଟ କରିଦେଉଛି। ଦେଖନ୍ତୁ, ଏ ଏଲଇଡ଼ିଟାକୁ କାଟିକି ମୁଁ ଏଇଠି ସର୍ଟ କରିଦେଲି। ତ ଆମର ଦେଖନ୍ତୁ, ଆଉ ଗୋଟେ ସେକ୍ସନ୍ ଏବେ ଜଳିପାରେ। ଦେଖନ୍ତୁ ନା, ଜଳିଲା ନା ନାହିଁ? ସେମିତି ଏକରର ବି ଦେଖନ୍ତୁ, ଏଇଠି ମୁଁ ଖୋଜିକି ଆପଣଙ୍କୁ ବାହାର କରି ଦେଖାଇ ଦେଉଛି। ଏଇ ଏଲଇଡ଼ିଟା ଦେଖନ୍ତୁ କଟୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଇ ଏଲଇଡ଼ିକି ଯେତେବେଳେ ଆପଣ ମାର୍କ କରନ୍ତୁ, ଏ LED ମୁଣ୍ଡରେ ଗୋଟେ କଳା ଦାଗ ଦେଖାଯାଉଛି, କିନ୍ତୁ ଏ LED ସବୁ ଠିକ୍ ଦେଖାଯାଉଛି ମୋତେ। ଏ LED କଳା ଦାଗ ଦେଖାଯାଉଛି। ଇଏ କାହିଁକି କଟିଛି ଆପଣଙ୍କୁ ମଧ୍ୟ କହିଦେଉଛି। ଆମର ଏ ଯେଉଁ ଡ୍ରାଇଭରରେ ଯେଉଁ କାପାସିଟରଟା ଫାଟିନାହିଁ, ସେ କାପାସିଟର ଯୋଗୁଁ ହିଁ ଏ LED କଟିଯାଇଛି। ମାନେ ଏ ସେକ୍ସନଟା କଟି ନାହିଁ, ବଞ୍ଚିଯାଇଛି। ଏ ଦୁଇଟା ସେକ୍ସନର LED ଗୋଟେ ଗୋଟେ କଟିଯାଇଛି। ଯେହେତୁ ଇଏ ସବୁ ସିରିଜରେ ଅଛନ୍ତି, ମାନେ ଦେଖନ୍ତୁ, ଏ ସେକ୍ସନଟା ସିରିଜରେ ଅଛି, ଏ ସେକ୍ସନଟା ସିରିଜରେ ଅଛି। ଏ ସେକ୍ସନର ଯେତିକି ବଲ୍ବ, ଧର ଇଏ 15ଟା ଅଛି, 20ଟା ଅଛି, ଯାହା ବି ଅଛି, ସେତିକି ବଲ୍ବଟା ଆମର କ'ଣ ଅଛି? ସିରିଜରେ ଅଛି। ଏକର ବି ସିରିଜରେ ଅଛି, ଏକର ଇଏ ତିନିଟାକ ମାନେ ଏମିତି ଦେଖନ୍ତୁ, ଏ ଯେଉଁ ତ୍ରିଭୁଜ ଭଳିଆ, ଇଏ ଗୋଟେ ସେକ୍ସନ୍, ଇଏ ଗୋଟେ ସେକ୍ସନ୍, ଇଏ ଗୋଟେ ସେକ୍ସନ୍, ମାନେ ଏ ତିନିଟାକୁ ପାରାଲାଲ କନେକ୍ସନ୍ ଦିଆହେଇଛି। ପ୍ରତ୍ୟେକ ପାରାଲାଲ କନେକ୍ସନ୍ରେ ଏ ଯେଉଁ LED ଗୁଡ଼ା ଅଛନ୍ତି, ଇଏ ସବୁ ସିରିଜରେ କନେକ୍ସନ୍ ହେଇ ଅଛନ୍ତି। ତେଣୁକରି ଗୋଟେ LED ଜଳିଗଲା ବେଳକୁ ଏ ସେକ୍ସନ୍ଟା ଜଳୁନି। ଦେଖନ୍ତୁ, ଏବେ ମୁଁ ଜଳେଇବି, ଆପଣ ଦେଖିବେ ସବୁ ଜଳିବ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ୟାକୁ ସପ୍ଲାଇ ଦେଉଛି, ଦେଖନ୍ତୁ ଆମର ଇଏ ବ୍ଲୁ କଲର୍ ଏଠି ତଳେ ଦେଖନ୍ତୁ, ଦେଖିପାରୁଥିବେ ଜଳୁଛି ବୋଲିକି। ତ ଫାଇନାଲି ଦେଖନ୍ତୁ, ଇଏ ଆମର ଜଳିଲା ବ୍ଲୁ କଲର୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିପାରିଥିବେ ଯେ ଏ ସିଲିଂ ଲାଇଟ୍କୁ କେମିତି ଠିକ୍ କରିବେ। ଏବଂ ଯଦି ଆପଣଙ୍କର ବାହାରେ ବି ଏଠି କଟା ପଡ଼ିଲା ବଲ୍, ତ ଏ ଏଲ୍ଇଡ଼ିକି ଆପଣ ନିଶ୍ଚୟ ଚେଞ୍ଜ କରିବେ। ତାହେଲେ ଯାଇକି ଆପଣଙ୍କ ଏଲ୍ଇଡ଼ି ବଲ୍ ଆଗରୁ ଯେମିତି ଜଳୁଥିଲା ପୁଣି ସେମିତି ଜଳିବ, ନହେଲେ ନାହିଁ ପୁଣି କିଛି ଦିନ ବାଦ ଇଏ କଟିଯିବ। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିପାରିଥିବେ ଯେ ଏ ସିଲିଂ ଲାଇଟ୍କୁ କେମିତି ଠିକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।